ପରମ କରୁଣାର ସ୍ରୋତସ୍ୱିନୀ ଶ୍ରୀମା ଚିନ୍ମୟ ପୁରୁଷ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏହି ଶୁଭ ସନ୍ଧ୍ୟାରେ ଅନନ୍ତ କୋଟି ପ୍ରଣାମ। ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ମୋର ସମସ୍ତ ସୁହୃଦ ଶ୍ରଦ୍ଧେୟ ସହାଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ମୋର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର। ଅରଶ୍ରୀକୁ ଅଜସ୍ର ସ୍ନେହ। ଆମର ଧାରାବାହିକ ଆଲୋଚନା ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ ଆଜି ହେଉଛି 35ତମ ଭାଗ। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ ପ୍ରସଙ୍ଗ କ୍ରମରେ ଆମେ ପରାଜ୍ଞାନର ପରମେଶ୍ୱରୀ ତଥା ଦିବ୍ୟ ଶକ୍ତି ସ୍ୱରୂପା ମହେଶ୍ୱରୀଙ୍କ ପ୍ରସଙ୍ଗରେ ସାମାନ୍ୟ କିଛି ଅବଗତ ହେଇସାରିଛେ। ପୂର୍ବବର୍ତ୍ତୀ ପ୍ରସଙ୍ଗଟି ଥିଲା ମହେଶ୍ୱରୀଙ୍କ ପ୍ରସଙ୍ଗରେ। ସେ ଥିଲେ ଆଦି ଜନନୀଙ୍କର ପ୍ରଥମ ବିଗ୍ରହ। ମାଙ୍କର ଦ୍ୱିତୀୟ ବିଗ୍ରହ ହେଉଛନ୍ତି ମହାକାଳୀ। ତାଙ୍କର ଶକ୍ତି ସ୍ୱରୂପ ଓ କାର୍ଯ୍ୟଧାରା ପ୍ରସଙ୍ଗରେ କିଛି ଜାଣିବାର ପ୍ରୟାସ ଆଜି କରିବା। ଦିବ୍ୟ ଜନନୀଙ୍କର ଏହି ବିଭାବଟି ସମ୍ପର୍କରେ ଚିନ୍ତା କଲେ ସ୍ୱାଭାବିକ ଭାବେ ଆମ ଆଖି ଆଗରେ ଉଦ୍ଭାସିତ ହୋଇ ଉଠେ ଶିବାରୂଢ଼ା କୃଷ୍ଣବର୍ଣ୍ଣା ଲୋଳଜିହ୍ୱାଯୁକ୍ତ ଭୀତି ସଞ୍ଚାରକାରୀ ଦେବୀ ମୂର୍ତ୍ତିଟିଏ। ଯେତେବେଳେ ଆମେ ମହାକାଳୀଙ୍କ ବିଷୟ ଚିନ୍ତା କରୁ, ସେତେବେଳେ ଆମ ଆଖି ଆଗରେ ଦେଖାଯାଆନ୍ତି ସଚରାଚର କାଳୀ ରୂପରେ ଯେ ଆରାଧିତା ହେଉଛନ୍ତି, ସେ ଶିବାରୂଢ଼ା, ଶିବଙ୍କ ଉପରେ ଆରୋହଣ କରିଛନ୍ତି, ଚଢିଛନ୍ତି। କୃଷ୍ଣବର୍ଣ୍ଣା, ଘନ କୃଷ୍ଣ ବର୍ଣ୍ଣ ତାଙ୍କ ଶରୀରର ବର୍ଣ୍ଣବିଭା, ଲୋଳଜିହ୍ୱାଯୁକ୍ତ ଏବଂ ଏକ ଭୀତି ସଞ୍ଚାରକାରୀ ଦେବୀ ରୂପ। ସେଇ ଦେବୀ ମୂର୍ତ୍ତିଟି ଉଦ୍ଭାସିତ ହୁଏ। ଭୀମ ଭୟଙ୍କର କରାଳ ରୂପ ଧାରିଣୀ ଏହି ବିଗ୍ରହ ସଚରାଚର କାଳୀ ରୂପରେ ପୂଜିତା। ସାଧାରଣତଃ ଦୀପାବଳି ଅମାବାସ୍ୟା ସହିତ କାଳୀ ପୂଜାର ଏକ ଗଭୀର ତାତ୍ପର୍ଯ୍ୟପୂର୍ଣ୍ଣ ସମ୍ପର୍କ ରହିଛି। ଅମାବାସ୍ୟାର ଘନ ଅନ୍ଧକାରକୁ ବିଦୂରିତ କରି ପ୍ରଦୀପମାଳା ପ୍ରଜ୍ୱଳିତ ହୋଇ ଉଠେ। ଆତସବାଜିର ଶବ୍ଦରେ ନିଶବ୍ଦ ରଜନୀ ମୁଖରିତ ହେଉଥାଏ। ବାଣ ସବୁ ଫୁଟେ, ଦୀପମାନେ ଜଳି ଉଠନ୍ତି। ସମଗ୍ର ସୃଷ୍ଟିର ସଙ୍କଟ ରୂପେ ପରିବ୍ୟାପ୍ତ ହୋଇଥିବା ମିଥ୍ୟାଚାର, ଅତ୍ୟାଚାର, ଅନ୍ଧକାର, ଅଜ୍ଞାନତା, ତାମସିକତା, ଆସୁରିକତା ଉପରେ ସତ୍ୟ, ଜ୍ୟୋତି, ପ୍ରଜ୍ଞା ଓ ଦିବ୍ୟତାର ବିଜୟ ଉଦ୍ଘୋଷଣା ସ୍ୱରୂପ ଏହି ଦିନ ଶ୍ୟାମାକାଳୀଙ୍କ ଆରାଧନା କରାଯାଏ। ସୃଷ୍ଟିର ସମସ୍ତ ନିଘନ କାଳିମାକୁ ମା କାଳୀ ନିଜ ମଧ୍ୟକୁ ଆକର୍ଷି ନେଇ ଜଗତକୁ ଅସୁମାରୀ ଦୀପାଲୋକରେ ଦେଦୀପ୍ୟମାନ କରନ୍ତି। ଏହା ହେଉଛି ଆଲୋକର ମହୋତ୍ସବ, ଉର୍ଜାର ଆରାଧନା, ଦୀପାବଳି ପାଳନର ତାତ୍ପର୍ଯ୍ୟ। ଅମା ଅନ୍ଧକାରାଚ୍ଛନ୍ନ ରଜନୀଟି ସହସ୍ର ଦୀପାଲୋକରେ ଉଜ୍ଜଳ ହୋଇ ଉଠେ। ଚତୁର୍ଦିଗରେ ଆତସବାଜିର ଶବ୍ଦ ନିନାଦିତ ହେଉଥାଏ। ମିଥ୍ୟାଚାର ଓ ଅତ୍ୟାଚାର, ଅନ୍ଧକାର, ଅଜ୍ଞାନତା, ତାମସିକତା, ଆସୁରିକତା ଉପରେ ସତ୍ୟର ପ୍ରକାଶ, ଜ୍ୟୋତିର ପ୍ରକାଶ, ପ୍ରଜ୍ଞାର ବିଜୟ ଏବଂ ଦିବ୍ୟତାର ବିଜୟ, ଏହାରି ଉଦ୍ଘୋଷଣା ହେଉଛି ଦୀପାବଳି ଅମାବାସ୍ୟା, ଶ୍ୟାମାକାଳୀଙ୍କର ଆରାଧନା। ମାତୃ ଚେତନାଦୀପ୍ତ ଭାରତବର୍ଷରେ ମାତୃ ଉପାସନାର ଏହି ପରମ୍ପରା କେଉଁ ସ୍ମରଣାତୀତ କାଳରୁ ରହିଆସିଛି। ସେଇ ଆଦିମ ଅନ୍ଧାରୀ ଯୁଗର ଅଜ୍ଞାନର ଘନ ତମିସ୍ରା ମଧ୍ୟରେ ତପସିଦ୍ଧ ଆର୍ଯ୍ୟ ଋଷିଗଣ ଦର୍ଶନ କରିଛନ୍ତି ମାତୃଶକ୍ତିର ପ୍ରଚଣ୍ଡ ଭାସ୍ୱରତା। କେଉଁ ଅନାଦି କାଳରୁ ଆର୍ଯ୍ୟ ଋଷିମାନେ ମାଙ୍କର ଏଇ ଭାସ୍ୱର ରୂପକୁ ସନ୍ଦର୍ଶନ କରିଛନ୍ତି। ଶିବାରୂଢ଼ା କାଳୀ ନବସୃଷ୍ଟି ସୃଜନର ପ୍ରତୀକ।
ଶିବଙ୍କ ଉପରେ ଯେଉଁ କାଳୀ ଉଭା ହେଇଛନ୍ତି, ସେ ହେଉଛନ୍ତି ଗୋଟେ ନୂତନ ସୃଷ୍ଟିର ପ୍ରତୀକ। ଶବ ରୂପରେ ଶାୟିତ ଶିବଙ୍କ ବକ୍ଷ ଦେଶରେ ପାଦ ସ୍ଥାପନ କରି ନୃତ୍ୟରତା ମହାକାଳୀ ନବସୃଷ୍ଟିର ତୂର୍ଯ୍ୟନାଦ କରୁଛନ୍ତି। ଶବ ରୂପରେ ଶାୟିତ ଶିବ, ତାଙ୍କ ବକ୍ଷ ଦେଶରେ ପାଦ ସ୍ଥାପନ କରି ନୃତ୍ୟ କରୁଛନ୍ତି ମହାକାଳୀ ଏବଂ ନବସୃଷ୍ଟିର ତୂର୍ଯ୍ୟନାଦ କରୁଛନ୍ତି। ତାଙ୍କ ଚରଣର ଉଦାମ ନୃତ୍ୟ ଛନ୍ଦରେ ଜାଗ୍ରତ ହେଉଛି ସୁଷୁପ୍ତା ଧରଣୀ। ଏହି ଉକ୍ତିର ସତ୍ୟ ସ୍ପଷ୍ଟ ହୁଏ ପ୍ରଭୁଙ୍କ ଲେଖନୀ ମୁନରେ। Happy inert lies beneath her feet, his breast he offers for a cosmic dance, of which all life is a quivering theatre. ଆନନ୍ଦ ଘନ ସେ ପରମ ପୁରୁଷ ନେଇଛନ୍ତି ଜଡ଼ ରୂପ, ହଜି ଯାଇଛନ୍ତି ନିଶ୍ଚେତନା ମଧ୍ୟେ ପାତି ଦେଇଛନ୍ତି ବକ୍ଷ। ଲାସ୍ୟରତା ସେ ପ୍ରକୃତି ଜନନୀ ରଚୁଛନ୍ତି ବିଶ୍ୱ ଲୀଳା, ଯହିଁରୁ ସ୍ଫୁରିତ ନିଖିଳ ଜୀବନ ଉଲ୍ଲସିତ ବସୁନ୍ଧରା। ଆନନ୍ଦ ଘନ ସେ ପରମ ପୁରୁଷ ନେଇଛନ୍ତି ଜଡ଼ ରୂପ, ଶିବ ଶବ ରୂପରେ ଶାୟିତ, ହଜି ଯାଇଛନ୍ତି ନିଶ୍ଚେତନା ମଧ୍ୟେ ପାତି ଦେଇଛନ୍ତି ବକ୍ଷ। ଲାସ୍ୟରତା ସେ ପ୍ରକୃତି ଜନନୀ ରଚୁଛନ୍ତି ବିଶ୍ୱ ଲୀଳା, ଯହିଁରୁ ସ୍ଫୁରିତ ନିଖିଳ ଜୀବନ ଉଲ୍ଲସିତ ବସୁନ୍ଧରା। ଜଡ଼ର ଜଡ଼ତା ମଧ୍ୟରେ ଜୀବତ୍ୱର ସଂସ୍ଥାପନ, ଶବ ମଧ୍ୟରେ ଶିବତ୍ୱର ଉତ୍ଥାପନ ପାଇଁ ସେ ହେଇଛନ୍ତି ଶିବାରୂଢ଼ା। ଜଡ଼ ରୂପରେ ଯିଏ ପଡ଼ିଛନ୍ତି ସେଥିରେ ଜୀବତ୍ୱର ସଂସ୍ଥାପନ କରିବେ। ଶବ ରୂପରେ ଯୋଉ ଶିବ ଶୋଇଛନ୍ତି ତାଙ୍କ ଭିତରେ ଶିବତ୍ୱର ଉତ୍ଥାନ ପାଇଁ ସେ ଶିବାରୂଢ଼ା। ଅମାବାସ୍ୟାର ଏଇ ଘନ ତମିସ୍ରା ମଧ୍ୟରେ ଦିବ୍ୟ ଦ୍ୟୁତିମୟ ଭାସ୍ୱରତାର ପ୍ରତୀକ ହିଁ ମହାକାଳୀ। ଘନ ଅନ୍ଧକାର ଘେରିଛି, ସେଠି ଦିବ୍ୟ ଦ୍ୟୁତିମୟ ଭାସ୍ୱରତାର ପ୍ରତୀକ ରୂପେ ଉଭା ହେଇଛନ୍ତି କାଳୀ। ଅନନ୍ତ ସୌନ୍ଦର୍ଯ୍ୟର ଆକର୍ଷଣୀୟ ଶକ୍ତି ଯେଉଁ ମା, ସେ ପୁଣି ଏଭଳି ଭୟଙ୍କର କାଳୀ କରାଳିଣୀ ବେଶରେ କାହିଁକି ଉପସ୍ଥାପିତ ହେଇଛନ୍ତି? ସେ ତ ଅନନ୍ତ ସୌନ୍ଦର୍ଯ୍ୟର ଆକର୍ଷଣୀ ଶକ୍ତି, ଏଭଳି ଭୟଙ୍କର ରୂପ କାହିଁକି ଧାରଣ କରିଛନ୍ତି? ସୃଷ୍ଟିର ଯେତେ କଳୁଷ କାଳିମା, ଅନ୍ଧ ଅଜ୍ଞାନତାର ଘନ ତମିସ୍ରା, ବିଭତ୍ସତା ଓ ଭୟଙ୍କରତାକୁ ନିଜ ମଧ୍ୟକୁ ଆକର୍ଷି ନେଇ ସେ କରାଳିନୀ ରୂପ ଧାରଣ କରିଛନ୍ତି। ଏ ସୃଷ୍ଟିରେ ବ୍ୟାପି ରହିଛି ଯେତେ ଘନ କାଳିମା, ଘଞ୍ଚ ଅନ୍ଧକାର, ଅଜ୍ଞାନତାର ତମିସ୍ରା, ଯେତେ ବିଭତ୍ସତା ରହିଛି, ଯେତେ ଭୟଙ୍କର ଭାବ ସବୁ ରହିଛି, ସେ ତାକୁ ନିଜ ମଧ୍ୟକୁ ଆକର୍ଷଣ କରି ନେଇଛନ୍ତି ଏବଂ କରାଳିନୀ ରୂପ ଧାରଣ କରିଛନ୍ତି। ତା ନହେଲେ ଏ ଜଗତ ତମିସ୍ରା ମୁକ୍ତ ହୋଇପାରିବ ନାହିଁ। ସୃଷ୍ଟିରେ ପରିବ୍ୟାପ୍ତ ସମସ୍ତ ପାଶବିକତା ଓ ଆସୁରିକତାକୁ ଲେହନ କରିବା ପାଇଁ ସେ ଲୋଳଜିହ୍ୱା ରୂପେ ଆବିର୍ଭୂତା। ତାଙ୍କ ଜିଭ ଲହ ଲହ କରୁଛନ୍ତି, ଲୋଳଜିହ୍ୱା। ସୃଷ୍ଟିର ଯେତେ ରହିଛି ପାଶବିକତା ଆଉ ଆସୁରିକତା, ତାକୁ ସେ ଲେହନ କରିବେ, ଚାଟିଦେବେ। ଇଏ ହଉଛି କାଳୀ ମୂର୍ତ୍ତିର ତାତ୍ପର୍ଯ୍ୟ। ଭଗିନୀ ନିବେଦିତା କାଳୀଙ୍କର ଏହି ବିଭତ୍ସ ରୂପ ସମ୍ପର୍କରେ କିଛି ଆଲୋକପାତ କରିଛନ୍ତି। ତାଙ୍କ ମତରେ କାଳୀ ଯେଉଁ କଦାକାର କୁତ୍ସିତ ରୂପକୁ ଧାରଣ କରିଛନ୍ତି, ତାହା ମାନବ ମଧ୍ୟରେ ସର୍ବାଧିକ କୁତ୍ସିତତାର ପରିକଳ୍ପନା। ମଣିଷ ତାକୁ ପରିକଳ୍ପନା କରିଛି। ମନୁଷ୍ୟ ମଧ୍ୟରୁ ଏଇ କୁତ୍ସିତତାକୁ ଦୂର କରିବା ପାଇଁ ମନୁଷ୍ୟ ମଧ୍ୟସ୍ଥ ସେଇ ଅଦିବ୍ୟ ସ୍ୱରୂପଟି ତାଙ୍କ ନିକଟକୁ ସ୍ଥାନାନ୍ତରିତ ହେଇଛି। ମଣିଷ ଭିତରେ ଯୋଉ ଅଦିବ୍ୟ ରୂପଟି ରହିଛି, ତାକୁ ମା କାଳୀ ନିଜ ମଧ୍ୟକୁ ଟାଣି ନେଇଛନ୍ତି, ଆକର୍ଷି ନେଇଛନ୍ତି। ବିରୋଧୀ ଶକ୍ତି ତଥା ଆସୁରିକତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ଖଣ୍ଡା ଖର୍ପର ଧାରଣ କରି ମହାଶକ୍ତିଙ୍କ ପ୍ରତିନିଧିତ୍ୱ କରୁଛନ୍ତି। ସେ ହେଉଛନ୍ତି ଆଦିମାତାଙ୍କର ଗୋଟିଏ ପ୍ରତିନିଧି ଏବଂ ସେ ଆସିଛନ୍ତି ଏ ସୃଷ୍ଟିକୁ ପ୍ରସ୍ତୁତ କରିବେ ଅତିମାନସର ଅବତରଣ ପାଇଁ। ତେଣୁ ବିରୋଧୀ ଶକ୍ତି ଆଉ ଯୋଉ ଆସୁରିକତା ପ୍ରତିବନ୍ଧକ ଭାବରେ ଅଛନ୍ତି, ତାଙ୍କରି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ଖଣ୍ଡା ଖର୍ପର ଧାରଣ କରିଛନ୍ତି। ଶ୍ରୀମା କହନ୍ତି, ସେ କାଳୀଙ୍କୁ ଯେଉଁ ସୂକ୍ଷ୍ମ ରୂପରେ ଦେଖିଛନ୍ତି, ତାହା ଅତ୍ୟନ୍ତ ସୁନ୍ଦର, କମନୀୟ, କାନ୍ତିଯୁକ୍ତ। କିନ୍ତୁ ଏଠାରେ ମନୁଷ୍ୟମାନେ ତାଙ୍କୁ ଯେଉଁ ରୂପ ଦେଇ ପୂଜା କରୁଛନ୍ତି, ତାହା ସେମାନଙ୍କର ବିଭତ୍ସ କଳ୍ପନାର ପ୍ରତିଫଳନ। ସେମାନଙ୍କ କଳ୍ପନା ଏହିଭଳି। ଏଠାରେ ଆମକୁ ବୁଝି ରଖିବାକୁ ହେବ ଯେ ମାତୃସାଧକ ଶ୍ରୀ ରାମକୃଷ୍ଣ ପରମହଂସ ଯେଉଁ କାଳୀଙ୍କର ଆରାଧନା କରୁଥିଲେ, ସେ ଶ୍ରୀ ଅରବିନ୍ଦଙ୍କ ବର୍ଣ୍ଣିତ ମହାକାଳୀ ନୁହନ୍ତି। ରାମକୃଷ୍ଣ ପରମହଂସ ଥିଲେ କାଳୀଙ୍କର ଭକ୍ତ। ସିଏ ଯୋଉ କାଳୀ ମୂର୍ତ୍ତିକୁ ଆରାଧନା କରୁଥିଲେ, ଶ୍ରୀ ଅରବିନ୍ଦ ଯେଉଁ ମହାକାଳୀଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ଉଭୟ ସମାନ ନୁହନ୍ତି। ସେ କାଳୀ ମୂର୍ତ୍ତି ହେଉଛନ୍ତି ମହାକାଳୀଙ୍କର ଅଂଶ ବିଶେଷ, ଏକ ସ୍ୱତନ୍ତ୍ର ବିଭାବ, ତାଙ୍କର ପୂର୍ଣ୍ଣ ରୂପ ନୁହନ୍ତି। ସଂହାର ଲାଗି ତାଙ୍କର ଏକ ଭିନ୍ନ ପରିପ୍ରକାଶ। ଯେଉଁ ନଗ୍ନ ରୂପରେ ଖଣ୍ଡା ଖର୍ପର ଧାରଣ କରି, ମଣିଷ ମୁଣ୍ଡର ଖପୁରୀ ଧରି, ନରମୁଣ୍ଡର ମାଳା ଲମ୍ବାଇ, ଲେଲିହାନ ଜିହ୍ୱା ଲହ ଲହ କରି ସେ ପୂଜିତା ହୁଅନ୍ତି, ତାଙ୍କର ସେହି ରୂପ ମନୁଷ୍ୟର କଳ୍ପନା ପ୍ରସୂତ। ମଣିଷ ତା କଳ୍ପନାରୁ ଏଇ ରୂପଟିକୁ ସୃଜିଛି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଦ୍ଵାରା ଉପସ୍ଥାପିତ ମହାକାଳୀ ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କର ଶକ୍ତି ତତ୍ତ୍ୱ ଅନୁସାରେ ମହେଶ୍ୱରୀ ଜ୍ଞାନର ପ୍ରତିନିଧିତ୍ୱ କଲା ବେଳେ ମହାକାଳୀ ହେଉଛନ୍ତି ବଳ, ବୀର୍ଯ୍ୟ, ଶକ୍ତିର ପ୍ରତୀକ। ସେ ହେଉଛନ୍ତି, ମହେଶ୍ୱରୀ ହେଉଛନ୍ତି ଜ୍ଞାନର ପ୍ରତିନିଧି ଏବଂ ମହାକାଳୀ ହେଉଛନ୍ତି ବଳ, ବୀର୍ଯ୍ୟ, ସାମର୍ଥ୍ୟ ଓ ଶକ୍ତିର ପ୍ରତୀକ। ପ୍ରଭୁଙ୍କର ଅବିକଳ ଉକ୍ତି ଅନୁସାରେ ମହାକାଳୀଙ୍କ ପ୍ରକୃତି ଅନ୍ୟ ପ୍ରକାର। ବିସ୍ତୃତି ନୁହେଁ, ଉଚ୍ଚତା, ଜ୍ଞାନ ନୁହେଁ, ବଳ ଓ ବୀର୍ଯ୍ୟ ତାଙ୍କର ନିଜସ୍ୱ ବିଶେଷତ୍ୱ। ମହେଶ୍ୱରୀ ହେଉଛନ୍ତି ଏକ ବିସ୍ତାରିତ ରୂପ, ପ୍ରସାରିତ ରୂପ। କିନ୍ତୁ ମହାକାଳୀ ହେଉଛନ୍ତି ସେ ବିସ୍ତାରିତ ନୁହନ୍ତି, ସେ ତାଙ୍କର ଉଚ୍ଚତା ରହିଛି, ସେ ବହୁ ଉଚ୍ଚକୁ ବ୍ୟାପିଛନ୍ତି। ଏବଂ ଜ୍ଞାନ ନୁହେଁ, ବଳ ଆଉ ବୀର୍ଯ୍ୟ ହେଉଛି ତାଙ୍କର ନିଜସ୍ୱ ବିଶେଷତ୍ୱ, ବଳ, ବୀର୍ଯ୍ୟ, ସାମର୍ଥ୍ୟ। ମହେଶ୍ୱରୀ ଓ ମହାକାଳୀ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ମହେଶ୍ୱରୀ ହେଲେ ବିଶାଳ ଜ୍ଞାନର ଅଧିକାରିଣୀ, ଅଫୁରନ୍ତ କରୁଣାର ଭଣ୍ଡାର, ଶାନ୍ତ, କାନ୍ତ, ସ୍ନିଗ୍ଧ, ପ୍ରଶାନ୍ତ, ସ୍ଥିର ଓ ଅବିଚଳ। ସେ ହେଉଛନ୍ତି ଅତ୍ୟନ୍ତ ଶାନ୍ତ ଏବଂ ଶାନ୍ତ, ପ୍ରଶାନ୍ତ, ସ୍ଥିର ଓ ଅବିଚଳ। ତରବର ହୋଇ କିଛି କରନ୍ତି ନାହିଁ, ଯଥାର୍ଥ ସମୟକୁ ଅପେକ୍ଷା କରନ୍ତି। କ୍ଷମା କରିବା ତାଙ୍କର ଅନ୍ୟତମ ବିଶେଷ ଗୁଣ। ମାତ୍ର ମହାକାଳୀଙ୍କର ଗୁଣଧର୍ମ ଭିନ୍ନ ପ୍ରକାରର। ସେ ଉଚ୍ଚତା, ଓଜ, ଶକ୍ତି ଓ ସାମର୍ଥ୍ୟର ବିଗ୍ରହ। ସେ ବିଶ୍ୱ ପୁରୁଷଙ୍କ ବାହୁକୁ ବହନ କରିଥାନ୍ତି, ଅର୍ଥାତ୍ ତାଙ୍କ ବାହୁର ଶକ୍ତିମତାର ସେ ହେଉଛନ୍ତି ପ୍ରତୀକ। ବିଶ୍ୱ ପୁରୁଷଙ୍କ ବାହୁର ଶକ୍ତିମତାର ପ୍ରତୀକ ହେଉଛନ୍ତି ମହାକାଳୀ। ତାଙ୍କ ମଧ୍ୟରେ ରହିଛି ଅଦମ୍ୟ ଆବେଗ ଓ ଯୋଦ୍ଧୃଭାବ। ଯୋଦ୍ଧା ରୂପରେ ସେ ଯୁଦ୍ଧ କରିବା ପାଇଁ ବିରାଜିତ। ସର୍ବଜୟୀ ସଂକଳ୍ପ ଅଛି ତାଙ୍କ ମଧ୍ୟରେ। କ୍ଷିପ୍ରତା, ତୀବ୍ରତା, ଓଜ, ବୀର୍ଯ୍ୟ ଓ ବିକ୍ରମର ଉଦ୍ଦାମତା ମାଧ୍ୟମରେ ସେ ଅଭିବ୍ୟକ୍ତ ହୁଅନ୍ତି। ସେ ପ୍ରକାଶ ପାଆନ୍ତି ଏଇସବୁ ବୀର ଗୁଣ ମାଧ୍ୟମରେ। ସେ ଦ୍ରୁତଗତି ସମ୍ପନ୍ନା, ତାଙ୍କର କ୍ଷିପ୍ରତା ରହିଛି ଗତିବେଗରେ, ତୀବ୍ରତା ରହିଛି, ଓଜ, ବୀର୍ଯ୍ୟ, ବିକ୍ରମର ସେ ହେଉଛନ୍ତି ପ୍ରତୀକ। ଏହାରି ମାଧ୍ୟମରେ ସେ ନିଜକୁ ସେ ଅଭିବ୍ୟକ୍ତ ହୁଅନ୍ତି। ମହେଶ୍ୱରୀଙ୍କ ବିଶେଷତ୍ୱ ବିଶାଳତା ହେଲା ବେଳେ ମହାକାଳୀଙ୍କ ସ୍ୱତନ୍ତ୍ରତା ହେଉଛି ଉତ୍ତୁଙ୍ଗ ଉଚ୍ଚତା। ଏକଦା ଆଶ୍ରମ ପରିସରରେ ଅନ୍ତେବାସୀଙ୍କ ଗହଣରେ ମା ବହି ପଠନ ଅବକାଶରେ କେହି ଜଣେ ଅନ୍ତେବାସୀ ମାଙ୍କୁ ପ୍ରଶ୍ନ କଲେ, ମହାକାଳୀଙ୍କ ମୂର୍ତ୍ତି ପ୍ରସଙ୍ଗରେ ଯେଉଁ ସବୁ ଗଳ୍ପ ଓ ପ୍ରବାଦ ପ୍ରଚଳିତ ଅଛି, ସେଗୁଡ଼ିକ କଣ ସତ୍ୟ? ମା ଆଶ୍ରମରେ ଅନ୍ତେବାସୀ ମାନଙ୍କ ସହିତ ଆଲୋଚନା କରନ୍ତି। ମା ପୁସ୍ତକର ଆଲୋଚନା ଚାଲିଥିଲା। ମହାକାଳୀଙ୍କ ସମ୍ପର୍କରେ ଜଣେ ଅନ୍ତେବାସୀ ପ୍ରଶ୍ନ କରିଥିଲେ, ତାଙ୍କ ମୂର୍ତ୍ତି ପ୍ରସଙ୍ଗରେ ଯେଉଁ ସବୁ ଗଳ୍ପ ଆଉ ପ୍ରବାଦ ପ୍ରଚଳିତ ଅଛି, ସେଗୁଡ଼ିକ ସତ୍ୟ କି ନୁହେଁ?
ଉତ୍ତର ସ୍ୱରୂପ ମା କହୁଛନ୍ତି, ସେ ସମ୍ପର୍କରେ ତ ଶହ ଶହ ଗଳ୍ପ ଶୁଣା ଯାଇଥାଏ। ତୁମେ କେଉଁ ମହାକାଳୀଙ୍କ କଥା କହୁଛ? ତାଙ୍କର ଯେଉଁ ସବୁ ପ୍ରତିକୃତି, ଯେଉଁ ସବୁ ମୂର୍ତ୍ତି ଓ ବିଗ୍ରହ ଗଢାଯାଇଛି, ସେଗୁଡ଼ିକ ହେଉଛି ମନୁଷ୍ୟ ଦୃଷ୍ଟି ନେଇ ସତ୍ୟକୁ ଦେଖିବା। ମଣିଷ ତା ଦୃଷ୍ଟିରେ ପ୍ରକୃତ ସତ୍ୟକୁ ଦେଖିପାରେ ନାହିଁ। ସେ ଯାହା ତାର ମାନସିକ ଦୃଷ୍ଟିରେ ଦେଖେ, ସେଇଭଳି ତାକୁ ରୂପ ଦିଏ। ପ୍ରକୃତରେ ତାଙ୍କର ରୂପ ସେପରି ନୁହେଁ। ନିଜ ନିଜର ଉଚ୍ଚତର ସତ୍ୟରେ ମୂଳ ସତ୍ତା ସବୁ ରହିଛନ୍ତି। ମୂଳ ସତ୍ତାଙ୍କର ଉଚ୍ଚତର ସତ୍ୟ ରହିଛି। ମୂଳ ସତ୍ତାରୁ ବିଚ୍ୟୁତ ହେଇଛନ୍ତି ଗୋଟେ ଗୋଟେ ଶକ୍ତି, ଯୋଉମାନେ ଜଗତକୁ ମାଙ୍କ ଆଦେଶରେ ଆସିଛନ୍ତି। ତାଙ୍କର ମୂଳ ସତ୍ତା ସବୁ ଅଛନ୍ତି ଏବଂ ସେମାନଙ୍କର ଏକ ସୁନିର୍ଦ୍ଦିଷ୍ଟ ଧାରା ମଧ୍ୟ ରହିଛି। କିନ୍ତୁ ସେମାନେ ଯେତେବେଳେ ପୃଥିବୀର ନିକଟରୁ ନିକଟତର ହେଇ ରହିଥିବା ଅଧିକରୁ ଅଧିକତର ଭୌତିକ ବସ୍ତୁମୟ ଜଗତ ଗୁଡ଼ିକରେ, ଅର୍ଥାତ୍ ମ୍ୟାଟେରିଆଲ ୱାର୍ଲଡ ମାନଙ୍କରେ ପ୍ରକଟିତ ହୁଅନ୍ତି, ସେମାନେ ବିଭିନ୍ନ ପ୍ରକାର ରୂପ ପରିଗ୍ରହ କରନ୍ତି। ସେଇ ମୂଳ ସତ୍ତାରୁ ବିଚ୍ଛିନ୍ନ ହେଇ ଯୋଉ ମାତୃସ୍ଫୁଲିଙ୍ଗ ବା ମାତୃଶକ୍ତି ସବୁ ଧରାବତରଣ କରନ୍ତି ଦିବ୍ୟ ଜନନୀଙ୍କର ଆଦେଶରେ, ପୃଥିବୀରୁ ଯେତେବେଳେ ପୃଥିବୀର ନିକଟରୁ ନିକଟତର ହେଇ ଆସନ୍ତି, ସେମାନେ ଅଧିକ ଭୌତିକ ବସ୍ତୁମୟ ଜଗତ ଗୁଡ଼ିକରେ ବା ଏଇ ମ୍ୟାଟେରିଆଲ ୱାର୍ଲଡରେ ପ୍ରକଟିତ ହୁଅନ୍ତି। ସେମାନେ ବିଭିନ୍ନ ପ୍ରକାର ରୂପ ପରିଗ୍ରହ କରନ୍ତି ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ ଏକ ପ୍ରକାର ଅଦ୍ଭୁତ ଭାବରେ ବହୁଗୁଣିତ ହୁଏ। ସେ ଗୋଟିଏ ନୁହନ୍ତି, କାଳୀ ଗୋଟିଏ ନୁହନ୍ତି, ଏକାଧିକ କାଳୀ ଅଛନ୍ତି। ତେଣୁ ସେମାନଙ୍କର ସଂଖ୍ୟା ମଧ୍ୟ ଅଦ୍ଭୁତ ଭାବରେ ବହୁଗୁଣିତ ହେଇଥାଏ। ତୁମେ ଯଦି ବୁଝିବାକୁ ଚାହଁ, ତେବେ ଦେଖିବ, ଶ୍ରୀଅରବିନ୍ଦ ଏଠାରେ ଯେଉଁ ଦିବ୍ୟ ସତ୍ତାମାନଙ୍କ କଥା କହୁଛନ୍ତି, ସେମାନେ ଅତିମାନସ ଜଗତର ଖୁବ ନିକଟବର୍ତ୍ତୀ ଜଗତର ଅନ୍ତର୍ଗତ। ଏଠି ଯୋଉ ସତ୍ତାମାନଙ୍କ କଥା କୁହାଯାଉଛି, ସେମାନେ ଅତିମାନସ ଜଗତରେ ନୁହେଁ, ତା ନିକଟବର୍ତ୍ତୀ ଗୋଟିଏ ସ୍ତରରେ ଅବସ୍ଥାନ କରନ୍ତି। କିନ୍ତୁ ଅତିମାନସ ଉତ୍ସ ସହିତ ସେମାନଙ୍କର ଖୁବ ସୁସ୍ପଷ୍ଟ ଆଉ ସଚେତନ ସମ୍ପର୍କ ରହିଛି। ଯଦିଓ ଅତିମାନସ ଜଗତରେ ଏଇ ସତ୍ତା ଗୁଡ଼ିକ ନଥାନ୍ତି, ଏ ଯୋଉ ଦେବୀ ସତ୍ତା ମାନେ ଆସୁଛନ୍ତି ଏଇ ଜଗତକୁ, ସେମାନେ ଅତିମାନସ ଜଗତକୁ ସ୍ପର୍ଶ କରୁଥିବା ଗୋଟିଏ ସ୍ତରରେ ଅବସ୍ଥାନ କରନ୍ତି ଏବଂ ଅତିମାନସ ଜଗତ ସହିତ ସେମାନଙ୍କର ଏକ ସଚେତନ ଆଉ ସୁସ୍ପଷ୍ଟ ସମ୍ପର୍କ ଥାଏ। ଏଇ ସତ୍ତାମାନେ ମଧ୍ୟ ସେହି ଜଗତ ଗୁଡ଼ିକରେ ଅଭିବ୍ୟକ୍ତ ହୁଅନ୍ତି, ଯାହାକୁ ଶ୍ରୀଅରବିନ୍ଦ ଅଧିମାନସ ଜଗତ ବୋଲି କହିଛନ୍ତି। ପ୍ରକୃତରେ ଅଧିମାନସ ଜଗତ ହଉଛି ଦେବଦେବୀଙ୍କର ଜଗତ, ଯୋଉଟା ଅତିମାନସ ଜଗତ ତଳକୁ ରହିଛି। ତେଣୁ ଏଇ ଦେବୀ ସତ୍ତା ବା ଦେବସତ୍ତା ସବୁ ଅଧିମାନସ ଜଗତରେ ଅଭିବ୍ୟକ୍ତ ହୁଅନ୍ତି। ସେଠାରେ ସେମାନଙ୍କର ରୂପ ଅଧିକ ସୁସ୍ପଷ୍ଟ, ସୁଚିହ୍ନିତ ଏବଂ ସୁନିର୍ଦ୍ଦିଷ୍ଟ ହେଇଥାଏ ଅଧିମାନସ ଜଗତରେ। କିନ୍ତୁ ତା ସହିତ ସେମାନଙ୍କର ଶକ୍ତି ଓ କ୍ଷମତା କିଛି ହ୍ରାସ ପାଇଥାଏ, ସେମାନେ ପୂର୍ଣ୍ଣ ଶକ୍ତିରେ ନଥାନ୍ତି। ଅଧିମାନସ ଜଗତରେ ଯୋଉ ଦେବଦେବୀ ମାନେ ଥାନ୍ତି, ସେମାନଙ୍କର ଶକ୍ତି ଆଉ କ୍ଷମତା କିଛି କମ ଥାଏ। ତାପରେ ସେମାନେ ଓହ୍ଲେଇ ଆସନ୍ତି। ସେମାନେ ଓହ୍ଲେଇ ଆସନ୍ତି ମଣିଷ ମନର ଜଗତ, ମନୁଷ୍ୟମାନଙ୍କ ଜଗତକୁ ସେମାନେ ଓହ୍ଲେଇ ଆସନ୍ତି, ଜାଗତିକ ମନର ସ୍ତରକୁ। ଏବଂ ସେଠାରେ ବିଶେଷ କରି ମହାକାଳୀଙ୍କ ଦୃଷ୍ଟାନ୍ତ ନେଲେ ଦେଖାଯାଏ, ଅସଂଖ୍ୟ କାଳୀ ସ୍ଥାନ ପାଇଛନ୍ତି। ମଣିଷ ମନର ଜଗତକୁ ଯେତେବେଳେ ଓହ୍ଲେଇ ଆସନ୍ତି ଅଧିମାନସ ଜଗତରୁ ଏଇ ଦେବୀ ସତ୍ତା ଗୁଡ଼ିକ, ସେତେବେଳେ ସେମାନେ ବହୁଧା ବିଭକ୍ତ ହେଇଯାଆନ୍ତି। ଏବଂ କାଳୀଙ୍କ ଉଦାହରଣ ଦେଇ ମା କହୁଛନ୍ତି, ଅସଂଖ୍ୟ କାଳୀ ସ୍ଥାନ ପାଇଛନ୍ତି। ଗୋଟିକ ଠାରୁ ଅନ୍ୟଟି ଆହୁରି ଭୟାନକ, ପରସ୍ପର ଠାରୁ ସେମାନେ ଅଧିକରୁ ଅଧିକତର ଭୟାନକ। କେତେକ ପୁରାପୁରି ଭୟଙ୍କରୀ, ଭୀଷଣା ଓ ଭୟପ୍ରଦା। ବେଳେ ବେଳେ ସେମାନେ ବିସ୍ପୃହା ଉଦ୍ରେକକାରୀ ବିଭତ୍ସ ସତ୍ତାର ରୂପ ନେଇଥାନ୍ତି। ଯୋଉଥିରେ ସ୍ପୃହା ରହିବନି, ଆଗ୍ରହ ରହିବନି, ସେଭଳି ଗୋଟିଏ ବିଭତ୍ସ ରୂପ ମଧ୍ୟ ଧାରଣ କରନ୍ତି। ମାତ୍ର ଏଇ ବାହ୍ୟ ଆକୃତିକୁ ମଣିଷର କଳ୍ପନା ହିଁ ରୂପ ଦେଇଥାଏ। ଏହା ତାଙ୍କର ନିଜସ୍ୱ ଆକୃତି ନୁହଁ। ଏଇ ଯୋଉ ରୂପ ସେମାନେ ଧାରଣ କରିଥାନ୍ତି, ଏ ରୂପ ମଣିଷର କଳ୍ପନା ଦ୍ଵାରା ରୂପାୟିତ ହେଇଛି। ସେଇ ସବୁ ରୂପ ଭିତରେ ମହାକାଳୀଙ୍କ ପ୍ରଚଣ୍ଡ ଶକ୍ତିର କିଛିଟା ଅସ୍ପଷ୍ଟ ପ୍ରତିବିମ୍ବ ରହିଯାଇଥାଏ।
ଯୋଉ ରୂପକୁ କଳ୍ପନା କରି ମୂର୍ତ୍ତି ଗଢନ୍ତି ମଣିଷମାନେ, ସେଇ ମୂର୍ତ୍ତି ଭିତରେ ମହାକାଳୀଙ୍କର ଯୋଉ ପ୍ରଚଣ୍ଡ ଶକ୍ତି, ତାର କିଛିଟା ଅଂଶ ଅସ୍ପଷ୍ଟ ଭାବରେ ପ୍ରତିବିମ୍ବ ଭଳି ରହିଥାଏ। ମହାକାଳୀଙ୍କ ପ୍ରତିନିଧିତ୍ୱ କରିବା ଉଦ୍ଦେଶ୍ୟରେ ଗଠିତ ଅନେକ ବିଗ୍ରହ ଓ ମୂର୍ତ୍ତିରେ ଯେତେ ପ୍ରକାର ସମ୍ଭାବ୍ୟ ଭୟପ୍ରଦ ବିଭତ୍ସତା ମୁଁ ଦେଖିଛି, ସେଇ ମୂର୍ତ୍ତି ଗୁଡ଼ିକ ବିଷୟରେ କିଛି କହିବା ନାହିଁ, କହିବା ଦରକାର ନାହିଁ। ମା କହୁଛନ୍ତି, ମହାକାଳୀଙ୍କର ପ୍ରତିନିଧିତ୍ୱ କରିବା ଉଦ୍ଦେଶ୍ୟରେ ଯୋଉ ମୂର୍ତ୍ତି ସବୁ ଗଢା ହେଇଛନ୍ତି, କାଳୀ ମୂର୍ତ୍ତି ସବୁ, ସେ ବିଗ୍ରହ ମୂର୍ତ୍ତିରେ ଯେତେ ପ୍ରକାର ସମ୍ଭାବ୍ୟ ଭୟପ୍ରଦ ବିଭତ୍ସତା ମା ଦେଖିଛନ୍ତି, ସେ ମୂର୍ତ୍ତି ଗୁଡ଼ିକ ବିଷୟରେ ବର୍ଣ୍ଣନା କରିହବ ନାହିଁ। ଏହାର କାରଣ, ଯେଉଁ ମୂର୍ତ୍ତିକାର ବା ଚିତ୍ରକର ଏଭଳି ମୂର୍ତ୍ତି ବା ଚିତ୍ରପଟ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କ ଠାରେ ଯଥାର୍ଥ କଳା କୁଶଳତା ନଥାଏ। ଯୋଉ ମଣିଷମାନଙ୍କୁ ତିଆରି କରୁଛନ୍ତି ଶିଳ୍ପୀମାନେ, ଯଥାର୍ଥ ଶିଳ୍ପ କୌଶଳ ସେମାନଙ୍କୁ ଜଣା ନାହିଁ, ତାଙ୍କ ଭିତରେ ସେଇ କଳା କୁଶଳତା ନଥାଏ ବୋଲି ମା କହୁଛନ୍ତି। ସେ ମୂର୍ତ୍ତି ବା ଚିତ୍ରପଟରେ ସେମାନେ ସୌନ୍ଦର୍ଯ୍ୟ ଫୁଟେଇବାରେ ଅସମର୍ଥ ହେଇଥାନ୍ତି। ଯଥାର୍ଥ ସୌନ୍ଦର୍ଯ୍ୟକୁ ସେମାନେ ପରିସ୍ଫୁଟ କରିପାରନ୍ତି ନାହିଁ। ସେଇ ମୂର୍ତ୍ତିମାନଙ୍କୁ, ଚିତ୍ରପଟ ଗୁଡ଼ିକୁ ମନ୍ଦିର ବା ପୂଜା ଗୃହରେ ସ୍ଥାପନ କରି ଧାର୍ମିକ ଅନୁଷ୍ଠାନ ସବୁ କରାଯାଇଥାଏ। ଏଇ ମୂର୍ତ୍ତିକୁ ଆଉ ଚିତ୍ରପଟକୁ ଆମେ ମନ୍ଦିର ସ୍ଥାନରେ ବା ପୂଜା ଗୃହରେ ରଖି ପୂଜା ଅନୁଷ୍ଠାନ କରୁ। ପୂଜକ ବା ପୁରୋହିତଙ୍କ ଦ୍ଵାରା ମୂର୍ତ୍ତି ଗୁଡ଼ିକରେ ପ୍ରାଣ ପ୍ରତିଷ୍ଠା କରାଯାଇ ପୂଜା ବିଧାନ କରାଯାଏ। ମଣ୍ଡପରେ ହଉ ବା ମନ୍ଦିରରେ ହଉ, ମଣ୍ଡପରେ ଯୋଉ ମୂର୍ତ୍ତି ମାନଙ୍କୁ ସ୍ଥାପନ କରାଯାଏ, ସେଠି ପୂଜକ ଥାଆନ୍ତି, ଯିଏକି ମନ୍ତ୍ର ବଳରେ ସେଥିରେ ପ୍ରାଣ ପ୍ରତିଷ୍ଠା କରି ପୂଜାର ବିଧାନ କରନ୍ତି। ପୂଜକ ମାନେ ଯଦି ଯଥାର୍ଥ ଜ୍ଞାନୀ ଏବଂ ଗୂଢ ଜ୍ଞାନ ସମ୍ପନ୍ନ ହୋଇଥାନ୍ତି, ସେମାନେ ତାଙ୍କର ଅଭୀପ୍ସା, ପୂଜା ପାଠ ଏବଂ ମନ୍ତ୍ର ଉଚ୍ଚାରଣ ଦ୍ଵାରା ଏକ ଅପାର୍ଥିବ ସୂକ୍ଷ୍ମ ଜଗତର ଚେତନାକୁ ଆବାହନ କରି ଆଣି ମୂର୍ତ୍ତି ବା ପ୍ରତିକୃତି ମଧ୍ୟରେ ସଞ୍ଚାରିତ କରିପାରନ୍ତି। ଯଦି ଜଣେ ସୁଦକ୍ଷ ପୂଜକ ସେ ହେଇଥିବେ, ଯଥାର୍ଥ ଜ୍ଞାନୀ ହେଇଥିବେ, ଗୂଢ ଜ୍ଞାନ ସମ୍ପନ୍ନ ହେଇଥିବେ ଏବଂ ତାଙ୍କ ଭିତରେ ମନ୍ତ୍ର ଶକ୍ତି ଥିବ, ଅଭୀପ୍ସା ଥିବ, ତେଣୁ ସେ ତାଙ୍କର ପୂଜା ପାଠ ଏବଂ ମନ୍ତ୍ର ଉଚ୍ଚାରଣ ଦ୍ଵାରା ଅପାର୍ଥିବ ସୂକ୍ଷ୍ମ ଜଗତର ଗୋଟେ ଚେତନାକୁ, ଗୋଟେ ଚେତନା, କୋଉ ଚେତନା କହିହବନି, ଗୋଟେ ଚେତନାକୁ ଆବାହନ କରି ଆଣି ମୂର୍ତ୍ତି ବା ପ୍ରତିକୃତି ମଧ୍ୟରେ ସଞ୍ଚାରିତ କରିପାରନ୍ତି। ସେ ଦେବୀଙ୍କର ଚେତନା ହଉ ବା ଆଉ କିଛି ହଉ। ଏହା ହିଁ ହେଉଛି ପୂଜା ଅର୍ଚ୍ଚନାର ଆଭିମୁଖ୍ୟ। ଆମେ ଯେତେ ପ୍ରକାର ପୂଜା କରୁ, ପୂଜକ ସେଠି ଗୋଟିଏ ଶକ୍ତିକୁ ସଞ୍ଚାର କରନ୍ତି ମନ୍ତ୍ର ବଳରେ ସେ ମୂର୍ତ୍ତି ବା ବିଗ୍ରହରେ। ତୁମକୁ କୁହାଯାଏ, ଏହା ଏକ କାଷ୍ଠଖଣ୍ଡର ମୂର୍ତ୍ତିକା ପାଷାଣ ପ୍ରତିମା ନୁହେଁ କିମ୍ବା କେବଳ ଚିତ୍ରପଟଟିଏ ମଧ୍ୟ ନୁହେଁ। ଏହା ଭିତରେ ନିହିତ ରହିଛି ଏକ ଶକ୍ତି, ଯାହାକୁ ମନ୍ତ୍ର ଉଚ୍ଚାରଣ ଓ ଉପାସନା ଦ୍ଵାରା ଆବାହନ ତଥା ସଂସ୍ଥାପନ କରାଯାଇଛି। ଆମକୁ ପୂଜକ ବୁଝେଇ ଦିଅନ୍ତି, ଏ ସାଧା ମୂର୍ତ୍ତିଟିଏ ନୁହେଁ, ଏଥିରେ ମନ୍ତ୍ର ଉଚ୍ଚାରଣ ଦ୍ଵାରା ଗୋଟେ ଶକ୍ତିକୁ ସଂସ୍ଥାପନ କରାଯାଇଛି। ସେଇ ଶକ୍ତିକୁ ହିଁ ତୁମେ ଆରାଧନା କରିପାର। ଏହା ଠିକ, କିନ୍ତୁ ପୂଜାରେ ନିୟୋଜିତ ପୂଜକଙ୍କ ସ୍ୱଭାବ ସମ୍ପର୍କରେ, ତାଙ୍କର ଗୁହ୍ୟ ଜ୍ଞାନ ସମ୍ପର୍କରେ ଏବଂ ସେ ଯୋଗାଯୋଗ ରଖି ଆବାହନ କରୁଥିବା ଶକ୍ତି ସମ୍ପର୍କରେ ତୁମର ଯଥାର୍ଥ ଜ୍ଞାନ ଥିବା ଦରକାର। ଯୋଉ ପୂଜକ ନିୟୋଜିତ ହେଇଛନ୍ତି, ତାଙ୍କର ସ୍ୱଭାବ କୋଉ ଭଳିଆ, ଗୁହ୍ୟ ଜ୍ଞାନ ବା ଗୁପ୍ତ ଜ୍ଞାନ ସମ୍ପର୍କରେ ସେ କେତେ ଅଭିଜ୍ଞ ଏବଂ ସିଏ ଯୋଉ ସ୍ତର ସହିତ ଯୋଗାଯୋଗ ରଖି ଯୋଉ ଶକ୍ତିକୁ ଆବାହନ କରୁଛନ୍ତି, ସେ ଶକ୍ତି ସମ୍ପର୍କରେ ତୁମର ଯଥାର୍ଥ ଜ୍ଞାନ ଓ ଧାରଣା ଥିବା ଆବଶ୍ୟକ। ସେଇ କ୍ଷେତ୍ରରେ ଅନେକ କିଛି ଜିନିଷ ରହିପାରିଥାଏ, କିଛି ଶକ୍ତି ରହିଥାଏ, କିନ୍ତୁ ସେମାନଙ୍କ ଶକ୍ତିର ଗୁଣ ଓ ସ୍ୱଭାବ ଅନନ୍ତ ପ୍ରକାର ରହିଥାଏ। ସେ ପ୍ରତିମାରେ ବା ଚିତ୍ରପଟରେ କିଛି ଶକ୍ତି ସଞ୍ଚାରିତ ହୁଏ, କିନ୍ତୁ ସେ ଶକ୍ତିର ଗୁଣ ବହୁ ବହୁ ବହୁବିଧ, ତାଙ୍କ ସ୍ୱଭାବ ମଧ୍ୟ ଅନନ୍ତ ପ୍ରକାରର ହେଇଥାଏ। ସେମାନଙ୍କ ମଧ୍ୟରେ ସୀମାହୀନ ତାରତମ୍ୟ ମଧ୍ୟ ରହିଥାଏ, ପାର୍ଥକ୍ୟ ରହିଥାଏ। ସମୟ ସମୟରେ ଏହା ଖୁବ ଅନିଷ୍ଟକର ହେଇଥାଏ। ଯୋଉ ଶକ୍ତିମାନଙ୍କୁ ସେମାନେ ଆଣିଥାନ୍ତି, ସେମାନେ ଅନେକ ସମୟରେ ଅନିଷ୍ଟକର ଶକ୍ତିମାନଙ୍କୁ ଆବାହନ କରି ଆଣିଥାନ୍ତି।
ମୁଁ ମହାକାଳୀଙ୍କର ଉଦାହରଣ ଦେଲି। ମା କହୁଛନ୍ତି, ମୁଁ ମହାକାଳୀଙ୍କର ଉଦାହରଣ ଦେଲି କାରଣ ମଣିଷ ଚେତନାରେ ମହାକାଳୀଙ୍କ ପ୍ରତି ଧାରଣା ବିଶେଷ ଭାବରେ ଭୀତିପ୍ରଦ ଓ ଭୟଙ୍କର। ମଣିଷ ମହାକାଳୀଙ୍କୁ ଭୟ କରେ, ତାଙ୍କ ପ୍ରତି ଗୋଟେ ଭୟଙ୍କର ଧାରଣା ତାର ରହିଛି, ମଣିଷର ରହିଛି। ଅନ୍ୟାନ୍ୟ ଦେବଦେବୀଙ୍କ କଥା ବିଚାରକୁ ନିଆଯାଇପାରେ, ବିଶେଷ କରି ମହାସରସ୍ୱତୀ। ତାଙ୍କ ଉପରେ ସମସ୍ତ ପ୍ରକାର କଳା, ସାହିତ୍ୟ ଆଦି ବିଦ୍ୟାର ଗୁଣ ଓ କ୍ଷମତା ଆରୋପ କରାଯାଏ। ସରସ୍ୱତୀଙ୍କୁ ଆମେ ପୂଜା କରୁ, ସେ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଏବଂ ତାଙ୍କର ରହିଛି ସଙ୍ଗୀତ କଳା ବା ଅନ୍ୟାନ୍ୟ କଳା ରହିଛି, ସେ କ୍ଷମତା ଆରୋପ କରାଯାଇଥାଏ। ସେ ଆମ ଆଗରେ ଏପରି ଭୀଷଣ ଓ ଭୟଙ୍କରୀ ହେଇ ରହିନଥାନ୍ତି। ସେ ସୁନ୍ଦର ମୂର୍ତ୍ତି ତାଙ୍କର ଥାଏ, ଶୁକ୍ଳ ବସ୍ତ୍ରାନ୍ୱିତା ଶୁଭ୍ରବର୍ଣ୍ଣା ସରସ୍ୱତୀ ଆରାଧନା ସେ ଭୟଙ୍କର ରୂପ ଧାରଣ କରି ନଥାନ୍ତି, ଭୀଷଣ ଭୟଙ୍କରୀ ହେଇ ରହିନଥାନ୍ତି। କିନ୍ତୁ ମହାକାଳୀଙ୍କର ଉଗ୍ରତା, ପ୍ରଚଣ୍ଡତା, ସମର ନିପୁଣ ଧ୍ୱଂସକାରୀ କ୍ଷମତା ଆଦି ସମ୍ପର୍କରେ ଏପରି ଭୀଷଣ ଓ ଭୟଙ୍କର ଧାରଣା ସବୁ ଦେଖାଯାଇଥାଏ। ଆମେ ଧାରଣା କରିଥାଉ ତାଙ୍କର ଉଗ୍ରତା ଅଛି, ପ୍ରଚଣ୍ଡତା ଅଛି, ସେ ଧ୍ୱଂସକାରିଣୀ, ଏଇଭଳି ଧାରଣା ଥାଏ। ସେଇ ସବୁ ଦେବଦେବୀ ଯେଉଁ ଶକ୍ତି ନିଜ ସଙ୍ଗରେ ନେଇ ଆସନ୍ତି, ତାହା ଆବାହନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବେଶ ବିପଜ୍ଜନକ ହେଇଥାଏ। ଆମ ପୁରୋହିତ ବା ପୂଜକ କୋଉ ଶକ୍ତିକୁ ଆବାହନ କରି ଆଣିଛି ଆମେ ଜାଣିନୁ। ସେ ଦେବଦେବୀ ହୁଅନ୍ତୁ ବା ଅପଶକ୍ତି ହୁଅନ୍ତୁ, ସେ ସବୁ ଶକ୍ତି ତାଙ୍କ ସାଙ୍ଗରେ ଯୋଉ ଶକ୍ତି ନେଇକି ଆସନ୍ତି, ସେ ଆବାହନ କରାହେଇ ଆସିଥିବା ଶକ୍ତି ଗୁଡ଼ିକ ଅନେକ ସମୟରେ ବ୍ୟକ୍ତିମାନଙ୍କ ପାଇଁ ବିଶେଷ ବିପଜ୍ଜନକ ହେଇଥାନ୍ତି। ମା କହୁଛନ୍ତି, ଭାରତକୁ ଆସିବା ପରେ ମୁଁ ଏ ସମ୍ପର୍କରେ ଅନେକ କାହାଣୀ ଶୁଣିଛି ଏବଂ ଏପରି ଅନେକ ଯେଉଁମାନଙ୍କ ଘରେ କାଳୀ ବିଗ୍ରହଙ୍କର ପୂଜା ହେଇଥାଏ। କେତେକ କ୍ଷେତ୍ରରେ ସେମାନଙ୍କ ପାଇଁ ନାନା ଭୟଙ୍କର ଘଟଣା ବି ଘଟିଛି। ଯୋଉମାନେ ଏଇ ବିଗ୍ରହକୁ ପୂଜା କରିଛନ୍ତି, ତାଙ୍କ ଘରେ ବହୁତ ଭୟଙ୍କର ଘଟଣା ବି ଘଟିଛି, ବିପତ୍ତି ଆସିଛି, ବିପଦ ଆସିଛି। ମୁଁ ବରାବର ସେମାନଙ୍କୁ ସତର୍କ କରିଦିଏ। ମୁଁ ସେମାନଙ୍କୁ କୁହେ ଯେ କେବେ ହେଲେ ଏଭଳି ଭାବ ନାହିଁ ଯେ ତୁମର ଦୁର୍ଭାଗ୍ୟ ପାଇଁ ମହାକାଳୀ ଦାୟୀ। ତା ଭିତରେ ମହାକାଳୀ ନାହାନ୍ତି, ଅନ୍ୟ କୌଣସି ଅପଶକ୍ତି ଆରୋପିତ ହେଇଛନ୍ତି। ତେଣୁ ତୁମେ ଭାବନା ଯେ ଯୋଉ କାଳୀ ମୂର୍ତ୍ତି ବା ଫଟୋଟି ଦେଖୁଛ ସେ ପ୍ରକୃତରେ କାଳୀ ବୋଲି। ମହାକାଳୀ ଏସବୁ ଦୁର୍ଭାଗ୍ୟ ପାଇଁ ଦାୟୀ ନୁହନ୍ତି। ଏ କଥା ବାରମ୍ବାର ମା ସତର୍କ କରି କହିଛନ୍ତି। ଏସବୁ ଘଟଣା ଦୁର୍ଘଟଣା ପାଇଁ ତାଙ୍କୁ ଆଦୌ ଦାୟୀ କରାଯାଇ ପାରିବ ନାହିଁ। କିନ୍ତୁ ଏପରି ବି ହେଇପାରିଥାଏ ଯେ ତୁମ ଘରେ ଯେଉଁ କାଳୀକୁ ତୁମେ ପୂଜା କରୁଛ, ତା ଭିତରେ କୌଣସି ଅପଶକ୍ତି କିମ୍ବା ପ୍ରତିହିଂସା ପରାୟଣ କୌଣସି ପ୍ରକାର ଆବିର୍ଭାବ ଘଟିଛି। କାଳୀ ସେଠି ଆବିର୍ଭୂତ ହେଇନାହାନ୍ତି, କିଛି ଗୋଟେ ଅପଶକ୍ତି ସେଠି ଆବିର୍ଭୂତ ହେଇଛନ୍ତି ବା କୌଣସି ପ୍ରତିହିଂସା ପରାୟଣ ସତ୍ତାର ଆବିର୍ଭାବ ଘଟିଛି, ଯିଏକି ତୁମ ଉପରେ ପ୍ରତିଶୋଧ ନେବା ପାଇଁ ଆସିଛି, କିମ୍ବା ଅତ୍ୟନ୍ତ ଈର୍ଷା ପରାୟଣ, ଭୀଷଣ ସ୍ୱେଚ୍ଛାଚାରୀ ଏବଂ ଭୟାନକ ପ୍ରତିଶୋଧର ଭାବ ପୋଷଣ କରୁଥିବା ଏକ ସତ୍ତା ସେଠାରେ ଆସନ ଜମେଇଛି। ସେଇ ମୂର୍ତ୍ତି ଭିତରେ ବା ବିଗ୍ରହ ଭିତରେ ଅତ୍ୟନ୍ତ ଈର୍ଷାପରାୟଣ, ଭୀଷଣ ସ୍ୱେଚ୍ଛାଚାରୀ ଏବଂ ଏକ ଭୟାନକ ପ୍ରତିଶୋଧ ଭାବ ପୋଷଣ କରୁଥିବା ସତ୍ତା ସେଠାରେ ସେ ମୂର୍ତ୍ତି ଭିତରେ ଆସନ ଜମେଇଛି। ଯେହେତୁ ତୁମର ବିଶ୍ୱାସ ଅଛି ଏବଂ ସାଧାରଣତଃ ଏମାନେ ପ୍ରାଣସତ୍ତାର ଅପଶକ୍ତି ହେଇଥାନ୍ତି। ତମେ ଯେହେତୁ ବିଶ୍ୱାସ କରୁଛ, ଏମାନେ ହଉଛନ୍ତି ପ୍ରାଣ ସ୍ତରରୁ ଆସିଥିବା ପ୍ରାଣ ଶକ୍ତି ସବୁ। ଆଉ ଏଇ ନିମ୍ନ ପ୍ରାଣ ଶକ୍ତି ଯଦି ଆଗମନ କରିଥାନ୍ତି, କଥା ସଇଲା। ତେଣୁ ପ୍ରକୃତରେ ନାନା ପ୍ରକାର ସାଂଘାତିକ ପରିଣାମ ଓ ବିପଦ ଘଟିପାରେ, କାରଣ ପ୍ରାଣ ଜଗତରୁ ଯିଏ ଆସିବେ ସେ କେବଳ କ୍ଷତି ସାଧନ କରିବାକୁ ଆସିବେ। ମୁଁ ଏପରି ଲୋକଙ୍କୁ ଜାଣେ, ହେଉଛି ମାଙ୍କ ଉକ୍ତି, ମୁଁ ଏପରି ଲୋକଙ୍କୁ ଜାଣେ ଯେଉଁମାନେ ଏହି ଧରଣର ନାନା ଦୁର୍ଭୋଗର ଅନୁଭୂତି ପ୍ରାପ୍ତ କଲା ପରେ ସେମାନଙ୍କ ଘରୁ ଏହି କାଳୀ ବିଗ୍ରହକୁ ନେଇ ଗଙ୍ଗା ଗର୍ଭରେ ନିକ୍ଷେପ କରିଦେଇଛନ୍ତି। ଯେଉଁମାନେ ଥରେ ଦେଖିଲେ ବହୁ ବିପତ୍ତି ଘଟୁଛି, କାଳୀ ମୂର୍ତ୍ତିକୁ ନେଇ ବିସର୍ଜନ ଦେଇଦେଲେ ଗଙ୍ଗା ଗର୍ଭରେ।
ଯଦି ସେମାନଙ୍କ ନିଜର ମନୋଭାବରେ କିଛି ସ୍ୱାଧୀନତା ବା ମୁକ୍ତିର ଭାବ ଅର୍ଜନ କରିପାରନ୍ତେ, ତାହେଲେ ସେମାନଙ୍କର ସମସ୍ତ କ୍ଷତି ଓ ଦୁର୍ଭୋଗ ପୁରାପୁରି ଦୂର ହେଇଯାଇ ପାରନ୍ତା। ଯଦି ତାଙ୍କ ଭିତରେ ସ୍ୱାଧୀନତା ଥାନ୍ତା, ସ୍ୱାଧୀନ ଚିନ୍ତା, ମୁକ୍ତି ଭାବ ଥାନ୍ତା, ତାହେଲେ ଏ ଦୁର୍ଭାଗ୍ୟ ଘଟନ୍ତା ନାହିଁ। କିନ୍ତୁ ସେମାନଙ୍କ ଭିତରୁ କେତେକ ନିଜର କାର୍ଯ୍ୟ ଯୋଗୁଁ ଏତେ ଭୟଭୀତ ହୋଇ ପଡନ୍ତି ଯେ ସେ ସମସ୍ତ ଦୁର୍ଭୋଗ ସେହିପରି ଗଡି ଚାଲେ। ଯେତେ ଭୟ କରନ୍ତି, ସେ ଦୁର୍ଭୋଗ ଆଉ ଦୁର୍ଭାଗ୍ୟ ସେତେ ତାଙ୍କୁ ଜଡେଇକି ଧରେ, ଛାଡିକି ଯାଏ ନା। ମା ସାବଧାନ କରିଦଉଛନ୍ତି, ଗୁହ୍ୟ ବିଦ୍ୟା ସମ୍ପର୍କରେ ଅନ୍ତତଃ ପ୍ରାଥମିକ ଜ୍ଞାନ ନଥିଲେ ଏସବୁ ଜିନିଷରେ ହାତ ଦବା ଆଦୌ ଉଚିତ ନୁହଁ। ଯେ ଗୁହ୍ୟ ବିଦ୍ୟା, ସେଇ ଗୁପ୍ତ ବିଦ୍ୟା ସମ୍ପନ୍ନ ନୁହେଁ, ସେ ଏଥିରେ ମୁଣ୍ଡ ପୁରେଇବା ଉଚିତ ନୁହଁ। ଦୁର୍ଭାଗ୍ୟବଶତଃ ପ୍ରତ୍ୟେକ ଧର୍ମରେ ଯେଉଁମାନେ ପ୍ରକୃତରେ ଗୁହ୍ୟ ଜ୍ଞାନର ବିଶ୍ୱସ୍ତ ଅଧିକାରୀ ହେବାକୁ ଯୋଗ୍ୟ, ସେମାନଙ୍କୁ ଏ ଜ୍ଞାନ ଦିଆଯାଏ ନାହିଁ। ପ୍ରତି ଧର୍ମରେ ଏଇଭଳି ଲୋକ ଦେଖାଯାଆନ୍ତି, ଯୋଉମାନେ ଗୁହ୍ୟ ଜ୍ଞାନ ଧାରଣ କରିପାରିବେ, ଅଧିକାରୀ ହେଇପାରିବେ, ସେମାନଙ୍କ ହାତକୁ ଇଏ ଯାଏ ନା, ତାଙ୍କୁ ଦିଆଯାଏ ନା। ଅନେକ ସମୟରେ ଧର୍ମଯାଜକ ବା ଅନ୍ୟାନ୍ୟ ପୁରୋହିତ ମାନଙ୍କ ପାଖରେ ଏଇ ଗୁହ୍ୟ ବିଦ୍ୟାର ଜ୍ଞାନ ଗୁପ୍ତ ରହିଯାଏ। ସେମାନେ ବାଣ୍ଟନ୍ତିନି, ସେମାନେ ପରିବେଷଣ କରିବାକୁ ଚାହାନ୍ତିନି। କିନ୍ତୁ ସେମାନଙ୍କର କୌଣସି ଯୋଗ୍ୟ ବା ବିଶ୍ୱସ୍ତ ଲୋକମାନଙ୍କ ହାତରେ ତାହା ନ ଦେବା ପାଇଁ ସମସ୍ତ ସତର୍କତା ସେମାନେ ଅବଲମ୍ବନ କରନ୍ତି। କାରଣ ସେମାନେ ସେମାନଙ୍କର କ୍ଷମତା ଓ କର୍ତ୍ତୃତ୍ୱ ହରାଇବାକୁ ଚାହାନ୍ତିନି। କାଳେ ତାଙ୍କର କର୍ତ୍ତୃତ୍ୱ ଚାଲିଯିବ, ସେଥିପାଇଁ ଭୟ କରୁଥାନ୍ତି। ତାଙ୍କର କ୍ଷମତା ରହିବନି ନା। ସମସ୍ତ ଧର୍ମାନୁଷ୍ଠାନ କ୍ଷେତ୍ରରେ ଏହା ହିଁ ପ୍ରକୃତରେ ଅତ୍ୟନ୍ତ ନିନ୍ଦନୀୟ ଆଉ ମନ୍ଦ ମିଥ୍ୟାଚାର ବୋଲି ମା କହୁଛନ୍ତି। ଯୋଗ୍ୟ ବ୍ୟକ୍ତିକୁ ଗୁହ୍ୟ ବିଦ୍ୟାର ଜ୍ଞାନ ପ୍ରଦାନ ନ କରିବା ଆଉ କେତେକ ମୁଷ୍ଟିମେୟ ଧର୍ମଯାଜକ ବା ପୁରୋହିତଙ୍କ ପାଖରେ ତା ସୀମିତ ରହିବାଟା ଗୋଟେ ନିନ୍ଦନୀୟ ବ୍ୟାପାର। ମା ପୁନଶ୍ଚ କହୁଛନ୍ତି, ପୃଥିବୀର ବାତାବରଣରେ ଅବଶ୍ୟ ଏକ କାଳୀ ପ୍ରକୃତରେ ରହିଛନ୍ତି, ଯେ କି ପାର୍ଥିବ ବସ୍ତୁ ଗୁଡ଼ିକୁ ନେଇ ନାନା କାର୍ଯ୍ୟ କରିଥାନ୍ତି। ଆମର ଏଇ ପୃଥିବୀର ବାତାବରଣରେ କାଳୀ ଅଛନ୍ତି ଏବଂ ସେ ଏଇ ପାର୍ଥିବ ବସ୍ତୁ ଗୁଡ଼ିକୁ ନେଇ ଅନେକ କାର୍ଯ୍ୟ କରନ୍ତି। ସେ ମହାକାଳୀଙ୍କ ଠାରୁ ସମ୍ପୂର୍ଣ୍ଣ ପୃଥକ ନହେଲେ ମଧ୍ୟ ପୂର୍ଣ୍ଣତଃ ମହାକାଳୀଙ୍କର ଅଭିବ୍ୟକ୍ତି ନୁହନ୍ତି। ସେ ମହାକାଳୀଙ୍କ ଠାରୁ ସମ୍ପୂର୍ଣ୍ଣ ପୃଥକ ନୁହନ୍ତି, କିନ୍ତୁ ତାଙ୍କର ପୂର୍ଣ୍ଣ ଅଭିବ୍ୟକ୍ତି ମଧ୍ୟ ନୁହନ୍ତି। ସେ ମହାକାଳୀଙ୍କର ଏକ କ୍ଷୁଦ୍ରାତି କ୍ଷୁଦ୍ର ବିଭାବ, ଗୋଟେ ସ୍ଫୁଲିଙ୍ଗ, ଗୋଟେ ଅଂଶ ମାତ୍ର। ସେ ତାଙ୍କର ଆଜ୍ଞାଧୀନା। ଯୋଉ କାଳୀ ପାର୍ଥିବ ବାତାବରଣରେ କ୍ରିୟାଶୀଳ, ସେ ମହାକାଳୀଙ୍କର ଆଜ୍ଞାଧୀନା ଏବଂ ତାଙ୍କର ପ୍ରଧାନ ଗୁଣ ଗୁଡ଼ିକର ଅଧିକାରିଣୀ। ତାଙ୍କର ମୁଖ୍ୟ ମୁଖ୍ୟ ଗୁଣ ଗୁଡ଼ିକ ତାଙ୍କ ପାଖରେ ଥାଏ, ସବୁ ଗୁଣ ନୁହେଁ। କ୍ଷମତା ଓ ଫଳପ୍ରଦତା କ୍ଷେତ୍ରରେ ସେମାନେ ନ୍ୟୁନ ହେଲେ ମଧ୍ୟ ସେମାନଙ୍କ ଠାରେ ମହାକାଳୀଙ୍କର କିଛି ଶକ୍ତି ବା ଗୁଣବତ୍ତା ରହିଛି। ଯଦିଓ ମହାକାଳୀଙ୍କ ଭଳି ତାଙ୍କର କ୍ଷମତା ନାହିଁ, ଗୁଣବତ୍ତା ନାହିଁ, କିନ୍ତୁ କିଛି ଆଂଶିକ ଗୁଣବତ୍ତା ରହିଛି ଏବଂ ଫଳ ପ୍ରଦାନ କରିବାର କିଛି ଶକ୍ତି ମଧ୍ୟ ରହିଛି। ମହାକାଳୀଙ୍କ ସ୍ୱଭାବ ଓ ସୌନ୍ଦର୍ଯ୍ୟ ମଧ୍ୟ ରହିଛି ତାଙ୍କ ଭିତରେ। ସେ କେବେ ହେଲେ ପ୍ରତିଶୋଧ ପରାୟଣ ହୋଇ କାହାରି କିଛି କ୍ଷତି କରନ୍ତି ନାହିଁ। ପାର୍ଥିବ ଜଗତକୁ ଯୋଉ କାଳୀଙ୍କର, ମହାକାଳୀଙ୍କର ବିଭାବ କାଳୀ ରୂପରେ ଅବତୀର୍ଣ୍ଣ ହେଇଛନ୍ତି, ସେ ପ୍ରତିଶୋଧ ପରାୟଣ ନୁହନ୍ତି କିମ୍ବା କାହାର କ୍ଷତି କରିବାର ଉଦ୍ଦେଶ୍ୟ ତାଙ୍କର ନାହିଁ। ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କର କିଛି ଅନିଷ୍ଟ କରନ୍ତି ନାହିଁ। ଯେଉଁ ଦେଶ ବା ଜାତି ତାଙ୍କୁ ଉପଯୁକ୍ତ ଶ୍ରଦ୍ଧା ବା ସମ୍ମାନ ପ୍ରଦର୍ଶନ କରେ ନାହିଁ, ସେ କେବେ ହେଲେ ତାକୁ ଶାନ୍ତ ହେବା ପାଇଁ, ଶାସ୍ତି ଦେବା ପାଇଁ ପ୍ରସ୍ତୁତ ହୁଅନ୍ତିନି। କିଏ ଶ୍ରଦ୍ଧା କଲା ନ କଲା ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ, ସେ ରାଗନ୍ତିନି। କାରଣ ମଣିଷ ସିନା ରାଗିବ, ସେ ତ ଦେବୀ ନା। ତେଣୁ କୋଉ ଦେଶ, କୋଉ ବ୍ୟକ୍ତି ତାଙ୍କୁ ଭକ୍ତି ପ୍ରଦର୍ଶନ କଲା ନାହିଁ, ଶ୍ରଦ୍ଧା ପ୍ରଦର୍ଶନ କଲା ନାହିଁ, ସମ୍ମାନ ଦେଲା ନାହିଁ, ସେ କେବେ ହେଲେ ତାକୁ ଶାସ୍ତି ଦିଅନ୍ତିନି କିମ୍ବା ସେ ଦେଶକୁ ମହାମାରୀ ପଠାନ୍ତିନି। ଆମେ ଭାବୁ ମହାମାରୀ ଗୋଟେ ଦେବୀ ଶକ୍ତି ଯିଏକି ଜୀବନ ନେବାକୁ ଆସିଛି। ଗୋଟେ ଭ୍ରାନ୍ତ ଧାରଣା, ଅନ୍ଧବିଶ୍ୱାସ ପୂର୍ବରୁ ପ୍ରଚଳିତ ଅଛି। ପଣା ଫଣା ଦେଇ ତାଙ୍କୁ ସନ୍ତୁଷ୍ଟ କରିବାକୁ ହୁଏ। ମହାମାରୀ କହିଲେ ହଇଜା। କିନ୍ତୁ ସେ ବଳ ପ୍ରୟୋଗକୁ ଭଲ ପାଆନ୍ତି। ପାର୍ଥିବ ବାତାବରଣରେ ଯୋଉ କାଳୀ ଅଛନ୍ତି, ସେ ବଳ ପ୍ରୟୋଗ କରିବାକୁ ଭଲ ପାଆନ୍ତି। ତାଙ୍କର ନ୍ୟାୟ ବିଚାର ଅନ୍ୟାୟ ଅନୀତି ସବୁକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଏ।
କାହିଁକି ବଳ ପ୍ରୟୋଗ କରନ୍ତି ନା, ଯାହା ଅନ୍ୟାୟ ଅନୀତି ଅଛି ତାକୁ ସେ ନିର୍ମମ ଭାବରେ ଚୂର୍ଣ୍ଣ ବିଚୂର୍ଣ୍ଣ କରନ୍ତି। ସେଠି ସେ ଆଦୌ ଦୟା ଦେଖାନ୍ତି ନାହିଁ ଅନ୍ୟାୟ ପାଖରେ, ଅନୀତି ପାଖରେ, ଅସତ୍ୟ ପାଖରେ। ସଚରାଚର ଆମ ସମାଜରେ ପୂଜା ପାଉଥିବା କାଳୀ ପ୍ରତିମା ବା ପ୍ରତିକୃତି ସମ୍ପର୍କରେ ମା ଏ ବିଶେଷ ତଥ୍ୟଟି ପ୍ରଦାନ କରିଛନ୍ତି। ଆମ ଠାକୁର ଘରେ କାଳୀଙ୍କୁ ରଖି ପୂଜା କରିବାକୁ ଆମେ ଭୟ କରିଥାଉ। ଘରେ ଘଟୁଥିବା ଅପ୍ରତ୍ୟାଶିତ ବିପଦ ଆପଦ, ବିପତ୍ତି ବିପର୍ଯ୍ୟୟ ପାଇଁ ଆମେ ତାଙ୍କୁ ମୂଳ କାରଣ ଭାବରେ ବିବେଚନା କରୁ। ଆମେ ଘରେ କାଳୀ ରଖି ପୂଜା କରିବାକୁ ଭଲ ପାଉନା। ଟିକେ କଣ ଅସୁବିଧା ହେଲେ ଆମେ ତାଙ୍କୁ ଦାୟୀ କରୁ। ତାଙ୍କୁ ମନ୍ଦିରରେ କିମ୍ବା କାଳୀ ପୂଜା ସମୟରେ ମଣ୍ଡପରେ ଦର୍ଶନ କରିଥାଉ। ଆମ ଘରକୁ ଆମନ୍ତ୍ରଣ କରିବାକୁ ଆମେ ଭୟ କରିଥାଉ। ଯେହେତୁ କାଳୀ ପ୍ରାଣସ୍ତରୀୟ ଦେବୀ, ଅନେକ ସମୟରେ ନିମ୍ନ ପ୍ରାଣିକ ସତ୍ତା ଗୁଡ଼ିକ ତାଙ୍କୁ ଆଶ୍ରୟ କରି ନାନା ଉପଦ୍ରବ କରିଥାନ୍ତି। ଏଇ ଯୋଉ କାଳୀ ଜଗତରେ ଚଳପ୍ରଚଳ ହଉଛନ୍ତି, ପୂଜା ପାଉଛନ୍ତି, ସେ ଟିକେ ପ୍ରାଣସ୍ତରୀୟ ଦେବୀ। ତେଣୁ ପ୍ରାଣ ଜଗତରେ ଅନେକ ଅପଶକ୍ତି ରହିଛନ୍ତି, ନିମ୍ନ ପ୍ରାଣିକ ସତ୍ତା, ସେଗୁଡ଼ିକ ବେଳେ ବେଳେ ତାଙ୍କୁ ଆଶ୍ରୟ କରିକି ଉପଦ୍ରବ କରନ୍ତି। ଆମ ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱ ମଧ୍ୟ ଅନେକ ବିପତ୍ତିକୁ ଆମନ୍ତ୍ରଣ କରି ଆଣେ। ଆମର ଯୋଉ ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱ ରହିଛି, ଆମେ ଯଦି ବିଶ୍ୱାସ କରୁ ସେ କାଳୀ ବୋଲି, ସେ କାଳୀ ରୂପରେ ପ୍ରତିଭାତ ହେବେ। ଯଦି ବିଶ୍ୱାସ ଟିକେ ଢିଲା ହେଇଗଲା, ଅପଶକ୍ତି ଆଗକୁ ଆସିବ। ପ୍ରଶ୍ନୋତ୍ତର ଛଳରେ ମା ପୁନଶ୍ଚ ସ୍ପଷ୍ଟ କରୁଛନ୍ତି ଯେ ମୁଁ ପ୍ରାଣ ଓ ମନର ଜଗତରେ ଏହି ଧରଣର କେତେକ ରୂପ ଦେଖିଛି, ଯେଉଁଗୁଡ଼ିକ ପ୍ରକୃତରେ ମନୁଷ୍ୟର ବିକୃତ ମାନସିକତାରୁ ସୃଷ୍ଟ। ମା କହୁଛନ୍ତି ସୂକ୍ଷ୍ମ ଦୃଷ୍ଟିରେ ସେ ସ୍ପଷ୍ଟ ଅନୁଭବ କରିଛନ୍ତି, ଦେଖିଛନ୍ତି କୋଉଠି ନା ପ୍ରାଣ ଆଉ ମନ ଜଗତରେ କେତେକ ରୂପ ଦେଖିଛନ୍ତି ଯୋଉଗୁଡ଼ିକ ମନୁଷ୍ୟର ବିକୃତ ମାନସିକତାରୁ ସୃଷ୍ଟି ହେଇଛନ୍ତି। ଅବଶ୍ୟ ଉର୍ଦ୍ଧ୍ୱରୁ ଏକ ଶକ୍ତି ଅବତରିତ ହେଇଥାଏ, ଅଭିବ୍ୟକ୍ତ ହେଇଥାଏ, କିନ୍ତୁ ମିଥ୍ୟାର ଏଇ ତ୍ରିଧା ଜଗତରେ ମନୁଷ୍ୟ ପ୍ରକୃତରେ ତାହା ନିଜର ପ୍ରତିଛବିରେ ହିଁ ଭଗବାନଙ୍କୁ ରୂପ ଦେଇଛି। ସେଥିରେ ଉର୍ଦ୍ଧ୍ୱରୁ ଶକ୍ତି ଆସେ, କିନ୍ତୁ ମଣିଷ ତାକୁ ଗ୍ରହଣ କରିପାରେ ନା। ମଣିଷ ଏଇ ନିମ୍ନ ଜଗତରେ ତା ନିଜର ପ୍ରତିଛବିରେ ହିଁ ଭଗବାନଙ୍କୁ ରୂପ ଦିଏ, ଭଗବାନଙ୍କୁ ଚିନ୍ତା କରେ, ଭଗବାନଙ୍କୁ ଭାବେ ତା ନିଜର ପ୍ରତିଛବି ଅନୁସାରେ। ଉଣା ଅଧିକେ ଏପରି ସବୁ ସତ୍ତା ରହିଛନ୍ତି ଯେଉଁମାନେ ମନୁଷ୍ୟର ପରିକଳ୍ପିତ ରୂପ ନେଇ ପ୍ରକାଶ ପାଆନ୍ତି। ମଣିଷ ଯେଉଁ ରୂପ ପରିକଳ୍ପନା କରେ, ଅନ୍ୟାନ୍ୟ କେତେକ ସତ୍ତା ଅଛନ୍ତି, ସେମାନେ ମୂର୍ତ୍ତି ଭିତରେ ସେଇ ରୂପ ନେଇ ଆବିର୍ଭୂତ ହେଇଯାଆନ୍ତି, ଯାହା ମନୁଷ୍ୟର ଗଠନ ଧର୍ମୀ କଳ୍ପନାର ହିଁ ପ୍ରତିଫଳନ। ଗଠନ ଧର୍ମୀ ନୁହେଁ, ଏଇଟା ହଉଛି ବିଘଟନ ଧର୍ମୀ। ଏବଂ ଏପରି କ୍ଷେତ୍ରରେ ଦେଖିବ ଏହା ପ୍ରକୃତରେ ଭୟଙ୍କର ହେଇଥାଏ। ମନୁଷ୍ୟ ଯୋଉଭଳି କଳ୍ପନା କରେ ସେଇଭଳି ମୂର୍ତ୍ତି ଗୁଡ଼ିକ ଆସନ୍ତି, ଆଉ ସେଇଭଳି ଶକ୍ତି ଗୁଡ଼ିକ କ୍ରିୟାଶୀଳ ହୋଇ କ୍ଷତି ସାଧନ କରନ୍ତି। କାରଣ କଥାରେ ଅଛି, ଯାମନ ଯେପରି ତା ପାଇଁ ସେପରି ଫଳ ହୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଏ ମାନସିକତା, ମନୁଷ୍ୟର ମାନସିକତା ହିଁ ଏସବୁ ବିପତ୍ତିର କାରଣ। ଆମର କଳୁଷିତ କଳ୍ପନା ଏବଂ ଭ୍ରମାତ୍ମକ ଦୃଷ୍ଟିଭଙ୍ଗୀ ହିଁ ସମସ୍ତ ବିପର୍ଯ୍ୟୟର ମୂଳ ହେତୁ। ଯେତେ ବିପର୍ଯ୍ୟୟ ସୃଷ୍ଟି ହଉଛି ତା ପଛରେ ରହିଛି ଆମର ଭୟଙ୍କର କଳ୍ପନା, ଭାବନା, ବିଶ୍ୱାସ। ମା କୁହନ୍ତି, କେତେକ ଦେବଦେବୀଙ୍କ ପ୍ରତି ଅନ୍ୟମାନଙ୍କ ଅପେକ୍ଷା ଅଧିକ ଅବିଚାର ତଥା ଅନାଚାର କରାଯାଇଛି। ଉଦାହରଣ ସ୍ୱରୂପ ବିଚରା ମହାକାଳୀ ବୋଲି ମା କହୁଛନ୍ତି। ତୁମେ ଜାଣ ତାଙ୍କ ରୂପ ପ୍ରତି କେତେ ଅବିଚାର କରାଯାଇଛି? ଏହା ଅତ୍ୟନ୍ତ ଭୟଙ୍କର ଓ ଅକଳ୍ପନୀୟ। କିନ୍ତୁ ଏହି ଧରଣର ରୂପ କେବଳ ନିମ୍ନ ଜଗତରେ ହିଁ ରହିଥାଏ। ତାହା ହେଉଛି ଏକ ନିକୃଷ୍ଟ ନିମ୍ନତମ ପ୍ରାଣ ଜଗତ। ମଣିଷ ଯାଇ ଯାଇ ସେଇ ପ୍ରାଣ ଜଗତ ଯାଏଁ ଯାଉଛି, ଆଉ ପ୍ରାଣ ଜଗତରୁ କଳ୍ପନା କରି ସବୁ ବିରୂପ ମାନଙ୍କୁ ଆଣୁଛି। ଏହା ମୂଳ ସ୍ୱରୂପରେ ଏତେ ଦୂରରେ ଥିବା ଏକ ପ୍ରତିଛବି ଯେ ତାହାକୁ ଚିହ୍ନି ପାରିବା ମଧ୍ୟ ଅସମ୍ଭବ। ପ୍ରକୃତରେ ତାଙ୍କର ମୂଳ ସ୍ୱରୂପ ବହୁତ ଦୂରରେ ଅଛି, ତାଙ୍କୁ ଚିହ୍ନି ହବ ନାହିଁ। ଆମେ ପ୍ରାଣ ଜଗତରୁ ଉଣ୍ଡାଳି ଉଣ୍ଡାଳି ନିମ୍ନ ପ୍ରାଣ ସତ୍ତା ମାନଙ୍କୁ ଆଣି ମୂର୍ତ୍ତି ଭିତରେ ପ୍ରତିଷ୍ଠା କରି ଦୁର୍ଭୋଗ ଭୋଗୁ। ପାର୍ଥିବ ଜଗତରେ ମହାକାଳୀଙ୍କ ପ୍ରକାଶ ସମ୍ପର୍କରେ ମା ହିଁ ବାସ୍ତବ ରୂପରେଖ ପ୍ରକାଶ କରିଛନ୍ତି। କାଳୀଙ୍କ କାର୍ଯ୍ୟଧାରା ସମ୍ପର୍କରେ ଆଉ କିଛି ତଥ୍ୟ ମା ଉପସ୍ଥାପନ କରିଛନ୍ତି, ତାହା ପ୍ରସଙ୍ଗ କ୍ରମେ ଆଲୋଚନା ପରିସରକୁ ଆସିପାରେ। ଆମ ବିଭତ୍ସ କଳ୍ପନାରେ ରୂପାୟିତ ମହାକାଳୀ, ପ୍ରଭୁଙ୍କ ଚେତନାରୁ ସୃଜିତ ମହାକାଳୀଙ୍କ ମଧ୍ୟରେ ଯେଉଁ ବିଶାଳ ପାର୍ଥକ୍ୟ ରହିଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଉପସ୍ଥାପିତ ହେବ। ଶକ୍ତିର ଚିରନ୍ତନ ଉପାସକ ଶ୍ରୀଅରବିନ୍ଦ ମହାକାଳୀଙ୍କର ଯେଉଁ ଅକଳ୍ପନୀୟ ମନୋଜ୍ଞ ରୂପ ତଥା ରୂପାନ୍ତର ଅଭିମୁଖୀ କାର୍ଯ୍ୟଧାରା ବର୍ଣ୍ଣନା କରିଛନ୍ତି, ତାହା କୌଣସି ଶକ୍ତି ଶାସ୍ତ୍ରରେ ଉପସ୍ଥାପିତ ହୋଇନାହିଁ, ସମ୍ପୂର୍ଣ୍ଣ ଅଭିନବ। କାରଣ ଶ୍ରୀଅରବିନ୍ଦଙ୍କର ଶକ୍ତି ଦର୍ଶନ ବା ଶକ୍ତି ଜ୍ଞାନ ଅନନ୍ୟ ଓ ଅସାଧାରଣ। ମାଙ୍କର ବହୁବିଧ ରୂପ ଓ କାର୍ଯ୍ୟଶୈଳୀକୁ ସେ ଦିବ୍ୟ ଦୃଷ୍ଟିରେ ସନ୍ଦର୍ଶନ କରି ଉପସ୍ଥାପନ କରିଛନ୍ତି। ଏହା କୌଣସି କାଳ୍ପନିକ କାହାଣୀ ବା କିମ୍ବଦନ୍ତୀ ଆଧାରିତ କଥନିକା ନୁହେଁ। ସେହି ମହାଶକ୍ତିଙ୍କୁ ବିନମ୍ର ପ୍ରଣତି। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶ୍ୟାମା ସ୍ୱାହା ସ୍ୱାଧା ମହାଶକ୍ତି ନମୋସ୍ତୁତେ। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶ୍ୟାମା ସ୍ୱାହା ସ୍ୱାଧା ମହାଶକ୍ତି ନମସ୍ତୁତେ। ସମସ୍ତଙ୍କୁ ଧନ୍ୟବାଦ। ଦିବ୍ୟ ଜନନୀଙ୍କୁ ଅଜସ୍ର କୃତଜ୍ଞତା ଓ ଭକ୍ତିପୂତ ପ୍ରଣତି। ବନ୍ଦେ ମାତରମ୍।